କାଳ ହେଲା ଚେଙ୍କ ଚିକିତ୍ସା। ନବରଙ୍ଗପୁର ଝରିଗାଁରେ ନବଜାତକକୁ ଚେଙ୍କ ଦିଆଯିବା ଏବଂ ହସ୍ପିଟାଲରେ ତାର ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଘଟଣାର ତଦନ୍ତ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ମୃତ ଶିଶୁର ଘରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଚେଙ୍କ ଦେଇଥିବା ମହିଳା ଦିଶାରୀକୁ ଗିରଫ କରାଯାଇଛି।
ଚେଙ୍କ ନେଲା ଜୀବନ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଲିଭିଗଲା ନବଜାତକର ଜୀବନ ଦୀପ। ଚେଙ୍କ ଦିଆଯିବା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିବା ଏ ଶିଶୁକୁ ବଞ୍ଚାଇ ପାରିଲେନି ଡାକ୍ତର। ଡାକ୍ତରଙ୍କ କହିବା କଥା, ମାତ୍ର 6 ଦିନର ହୋଇଥିଲା ବେଳେ ଶିଶୁକୁ ଚେଙ୍କ ଦିଆଯିବାରୁ ସେ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇପଡ଼ିଥିଲା।
ତା ପେଟରେ ଚେଙ୍କ ଦାଗ ପାଖାପାଖି 10-12ଟି ଥିଲା ଏବଂ ସିଏ ଜନ୍ମର 6 ଦିନ ପରେ ସେ ଚେଙ୍କ ଦେଇକରି ତାର 7 ଦିନ ଘରେ ରହିଛନ୍ତି ବିନା କାହାର ପରାମର୍ଶରେ। ଯେତେବେଳେ ଆଡ଼ମିସନ୍ ହେଲେ, ପିଲାଟି ଗୁରୁତର ସଂକ୍ରମଣ ଜନିତ କମ୍ପ୍ଲିକେସନ୍ ହେଇକରି ତାର ନିଶ୍ୱାସ ପ୍ରଶ୍ୱାସ ମାନେ ଅସ୍ୱାଭାବିକ ହେଇକି ସେ ଆଡ଼ମିସନ୍ ହେଇଥିଲା ଏବଂ ପିଲାଟି କାନ୍ଦୁନଥିଲା, ମାଠୁ କ୍ଷୀର ଖାଉନଥିଲା।
ଶିଶୁକନ୍ୟାର ମୃତ୍ୟୁ ପରେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲା ପ୍ରଶାସନ ଏଥିପାଇଁ ଏକ 5 ଜଣିଆ ଟିମ୍ ଗଠନ କରି ଘଟଣାର ତଦନ୍ତ ଦାୟିତ୍ୱ ଦେଇଛି। ସେପଟେ ପୋଲିସ ଶିଶୁକୁ ଚେଙ୍କ ଦେଇଥିବା ସିଉନାଗୁଡ଼ା ଗାଁର ମହିଳା ଦିଶାରୀଙ୍କୁ ଗିରଫ କରିଛି।
ଯେତେ ସବୁ ଦିଶାରୀ ଅଛନ୍ତି, ଯେ ଚେଙ୍କ ଦେଉଛନ୍ତି, ତାର ଗୋଟେ ସର୍ଭେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଇନ ଅନୁସାରେ ସେମାନେ କ'ଣ ଭୁଲ କରୁଛନ୍ତି ଆଉ ଲୋକଙ୍କର ପିଲା ପ୍ରତି କ'ଣ, ସ୍ୱାସ୍ଥ୍ୟ ପ୍ରତି କ'ଣ ସବୁ ତାର ପ୍ରତିକାର ହେବ, ସାଇଡ଼୍ ଇଫେକ୍ଟସ୍ ହେବ, ସେ ବିଷୟରେ ଆମେ ତାଙ୍କୁ ସଚେତନ ଜଣାଇବୁ।
ପେଟ ରୋଗ ଭଲ କରିବା ପାଇଁ ଝରିଗାଁ ବାରମ୍ବା ଗାଁର ଏହି ଶିଶୁକୁ ବାପା ମା ପାଖ ସିଉନାଗୁଡ଼ା ଗାଁର ଦିଶାରୀ ପାଖକୁ ନେଇଥିଲେ। ତାରି ପରାମର୍ଶରେ ଦେହ ସାରା ଦିଆଯାଇଥିଲା ତତଲା ଲୁହା ଚେଙ୍କ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ଚେଙ୍କ ଚିକିତ୍ସା? ସ୍ଥାନୀୟ ଲୋକେ ଏଥିପାଇଁ ପରମ୍ପରା ଓ ଡାକ୍ତରୀ ଚିକିତ୍ସା ଅଭାବକୁ ଦାୟୀ କରିଛନ୍ତି।
ଅଲଗା ରାସ୍ତାରେ ପଳାଇ ଯାଉଛନ୍ତି, ଅନ୍ଧବିଶ୍ୱାସ କାମ ସବୁ ବେଲେ କରୁଛନ୍ତି। ମେନ୍ ହେଲା ଆଜ୍ଞା, ଉମରକୋଟ ପ୍ରୋବ୍ଲେମ୍ ହେଉଛି ଡାକ୍ତର ଏକା ପ୍ରୋବ୍ଲେମ୍। ଡାକ୍ତର ଥିଲେ ତ ଏଇଠି ଏକା କିଛି ଗୋଟେ କରିଥାନ୍ତା। ହେଲେ ଛୋଟିଆ ଛୁଆକୁ ଇ ଉମରକୋଟରୁ ନବରଙ୍ଗପୁର ନେବା ଟିକେ ଲେଟ୍ ହେଲା କି ନାଇଁ।
ନବରଙ୍ଗପୁରରୁ ତପନ ବିଷୋୟୀ ଓ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।